ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଚତୁର୍ମାସ୍ୟାର ସମୟ ଆଜିଠାରୁ ଆରମ୍ଭ। ଏହା 4 ମାସ ରହିଥାଏ। ଜୁନ୍ 29 ତାରିଖରୁ ଏହା ଆରମ୍ଭ ହୋଇ ନଭେମ୍ବର 23 ଯାଏ ଚାଲିବ। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଇ ନଥାଏ। ବିବାହ, ଗୃହ ପ୍ରବେଶ ଇତ୍ୟାଦି କାର୍ଯ୍ୟ ଏହି ସମୟରେ କରାଯାଇ ନଥାଏ। ଏହି ଚାରୋଟି ମାସ ହେଲା ଧର୍ମର ମାସ। ଏହି ସମୟରେ ଈଶ୍ୱରଙ୍କୁ ଜପ, ତପ, ଭକ୍ତି, ଧ୍ୟାନ, ପୂଜା ଇତ୍ୟାଦି କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଈଶ୍ୱରଙ୍କର କୃପା ବହୁତ ଶୀଘ୍ର ପ୍ରାପ୍ତ ହୋଇଥାଏ। ଏହି 4 ମାସଟି ପ୍ରମୁଖ ଦେବାଦେବୀମାନଙ୍କର ପୂଜାର ସମୟ। ଶିବଙ୍କର ଜଳାଭିଷେକ, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଗଣେଶ ପୂଜା, ଦୁର୍ଗା ପୂଜା, ନବରାତ୍ରି, ମା ଲକ୍ଷ୍ମୀଙ୍କର ପୂଜା, କାଳୀ ପୂଜା, ଦୀପାବଳି ଏହି ସମୟରେ ବା ଏହି 4 ମାସରେ ରହୁଥିବାରୁ ବହୁତ ଶୁଭ ସମୟ। ଏହି ସମୟରେ ଆମେମାନେ କରୁଥିବା ଉପାୟ ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। କ'ଣ ଉପାୟ କରିବା ଦ୍ୱାରା ଈଶ୍ୱରଙ୍କର କୃପା ପ୍ରାପ୍ତ ହେବ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସଂସାରର ପାଳନକର୍ତ୍ତା ଶ୍ରୀ ବିଷ୍ଣୁଙ୍କର ଏହା ହେଉଛି ବିଶ୍ରାମର ସମୟ। ଏହି ସମୟରେ ପ୍ରଭୁ ଯୋଗ ନିଦ୍ରାରେ ରୁହନ୍ତି। ତେଣୁ ଏହି ଚାରୋଟି ମାସ ବିଷ୍ଣୁଙ୍କୁ ବା ଶ୍ରୀ ନାରାୟଣଙ୍କୁ ସମର୍ପିତ। ଏହି ସମୟରେ ନାରାୟଣଙ୍କର ପୂଜା କରିବା ଦ୍ୱାରା ବହୁତ ଶୁଭଫଳ ଆମମାନଙ୍କୁ ପ୍ରାପ୍ତ ହୋଇଥାଏ। ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ଆମ ଘରକୁ ଜଣେ କିଏ ଆସିଲେ ଆମେ ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କ କାମ କରୁଛନ୍ତି। ସିଏ ଆମ ପାଖରେ ଥିଲାବେଳେ ଆମେ ଏସବୁ କରିବା ଦ୍ୱାରା ସିଏ ଖୁସି ହେଉଛନ୍ତି। ସିଏ ଯଦି ନଥିବା ସମୟରେ ଆମେ ତାଙ୍କ ପାଇଁ ଭଲ କଥା କହିବା, ଆମେ ତାଙ୍କ ପାଇଁ କର୍ମ କରିବା, ତାହେଲେ ସିଏ ଯେତେବେଳେ ଏହାକୁ ପଛରେ ଜାଣିବେ ଯେ ଆମେ ପଛରେ ମଧ୍ୟ, ସିଏ ନଥିବା ସମୟରେ ମଧ୍ୟ ତାଙ୍କ ପାଇଁ କାମ କରୁଛେ, ତାହେଲେ କେତେ ଖୁସି ହେବେ। ସାମ୍ନାରେ ଥିଲେ ତ ସମସ୍ତେ କରିବେ, ସମସ୍ତେ କରୁଛନ୍ତି, କିନ୍ତୁ ନଥିବା ବେଳେ କରିବାର ମହତ୍ଵ ବହୁତ। ସେଇଭଳି ଶ୍ରୀ ବିଷ୍ଣୁ ଯେତେବେଳେ ଯୋଗ ନିଦ୍ରାରେ ଥିବେ, ସେହି ସମୟରେ ଯଦି ଆମେ ତାଙ୍କର ପୂଜା ଆରାଧନା କରୁଛେ, ତାହେଲେ ଯୋଗ ନିଦ୍ରାରୁ ପ୍ରଭୁ ଯେତେବେଳେ ଉଠିବେ, ସିଏ ଦେଖିବେ ଏ ଲୋକ, ଏ ଭକ୍ତ ମୋ ପାଇଁ ମୁଁ ଶୋଇଥିଲା ବେଳେ, ମୁଁ ନଥିଲା ବେଳେ କାମ କରୁଥିଲା। କେତେ ସିଏ ଆନନ୍ଦିତ ହେବେ, କେତେ ଖୁସି ହେବେ। ଏହା ହିଁ ହେଉଛି ଆଜିର ରହସ୍ୟ। ତେଣୁ ପ୍ରଭୁଙ୍କର ଯୋଗ ନିଦ୍ରା ସମୟରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା, ଜପ, ତପ, ଧ୍ୟାନ ସାଧନା କରି ଆମେମାନେ ଜୀବନକୁ ବହୁତ ଶୀଘ୍ର ସରଳ, ସୁନ୍ଦର ଏବଂ ସହଜ କରିପାରିବା। କ'ଣ କରିବା ଯାହାଫଳରେ ପ୍ରଭୁଙ୍କ କୃପା ଆମକୁ ମିଳିବ? ପ୍ରଥମେ ଗୋଟିଏ ଶଙ୍ଖ ନେବା। ଏହା ନାରାୟଣଙ୍କର ଅତି ପ୍ରିୟ। ଏହି ଶଙ୍ଖକୁ ଆମେ ଜଳ ଏବଂ ଗଙ୍ଗା ଜଳ ମିଶାଇ ଗାଧୋଇ ଦେଇ ସାରିଲା ପରେ ବସ୍ତ୍ର ପିନ୍ଧାଇବା। ବସ୍ତ୍ର ପିନ୍ଧାଇ ସାରି ପଞ୍ଚ ଉପଚାର ପୂଜା କରିବା। ପଞ୍ଚ ଉପଚାର ହେଲା ପୁଷ୍ପ, ଗନ୍ଧ, ଧୂପ, ଦୀପ ଏବଂ ଭୋଗ ବା ନୈବେଦ୍ୟ। ଏହାକୁ ଦେଇ ଶଙ୍ଖକୁ ପୂଜା କରିସାରିଲା ପରେ ଗୋଟିଏ ମନ୍ତ୍ର ଶଙ୍ଖଙ୍କର 9 ଥର ଜପ କରିବା, ଯାହାଫଳରେ ଶଙ୍ଖ ପ୍ରାଣ ପ୍ରତିଷ୍ଠିତ ହେବା ସହିତ ଶକ୍ତିଶାଳୀ ହେବେ ବା ଏନର୍ଜାଇଜ ହୋଇଯିବେ। ସେହି ମନ୍ତ୍ରଟି ହେଲା ତ୍ୱಂ ପୁରା ସାଗରୋତ୍ପନ୍ନ ବିଷ୍ଣୁନା ବିଧୃତଃ କରେ ଦେବୈଶ୍ଚ ପୂଜିତଃ ସର୍ବଥୌ ପାଞ୍ଚଜନ୍ୟ ନମସ୍ତୁତେ। ଏହି ମନ୍ତ୍ରକୁ 9 ଥର ପଢ଼ି ଶଙ୍ଖ ଉପରେ ପୁଷ୍ପକୁ ଅର୍ପଣ କରିବା। ଏହା କରିସାରିଲା ପରେ ଶ୍ରୀ ବିଷ୍ଣୁ ବା ନାରାୟଣଙ୍କ ଫଟୋକୁ ଆମେ ଏହି ଶଙ୍ଖ ମଧ୍ୟରେ ଜଳ ଏବଂ ଗଙ୍ଗା ଜଳକୁ ରଖି ଗାଧୋଇ ଦେବା। ଗାଧୋଇ ଦେଉଥିବା ସମୟରେ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ପଢ଼ିବା। ଏହି ମନ୍ତ୍ରକୁ 9 ଥର ପଢ଼ିବା ସହିତ ଶଙ୍ଖ ମଧ୍ୟରେ ଜଳ, ଗଙ୍ଗା ଜଳକୁ ରଖି 9 ଥର ଶ୍ରୀ ବିଷ୍ଣୁ ବା ନାରାୟଣଙ୍କୁ ଗାଧୋଇ ଦେବା। ଗାଧୋଇ ସାରିଲା ପରେ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧାଇବା। ଫଟୋ ଉପରେ ଗୋଟିଏ ପଇତାକୁ ରଖିବା। ଏହାପରେ ପୁଷ୍ପମ ସମର୍ପୟାମି କହି ଫୁଲ ଦେବା, ଗନ୍ଧମ ସମର୍ପୟାମି କହି ଚନ୍ଦନ ଦେବା, ଧୂପମ ସମର୍ପୟାମି କହି ଧୂପ ଦେବା, ଦୀପମ ସମର୍ପୟାମି କହି ଦୀପ ଦେବା, ନୈବେଦ୍ୟମ ସମର୍ପୟାମି କହି ଭୋଗ ଦେବା। ଏସବୁ କିଛି କରିସାରିଲା ପରେ ସେହିଠାରେ ଆସନ ଉପରେ ବସି 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବା। ଏହି 4 ମାସରେ ପ୍ରତ୍ୟେକ ରବିବାର ଦିନ ଯଦି ଏହାକୁ ଆମେମାନେ କରୁଛନ୍ତି, ଗୋଟିଏ ବି ରବିବାର ଯେମିତି ବନ୍ଦ ନ ହୁଏ, ଏହାକୁ ସଂକଳ୍ପ କରି କରିବା ଦରକାର। ହାତରେ ଜଳ ନେଇ ପ୍ରଥମ ରବିବାର ଦିନରୁ ସଂକଳ୍ପ କରନ୍ତୁ, ମୁଁ 4 ମାସ ଯାକ ବା ଦେବୋତ୍ଥାନ ଏକାଦଶୀ ଯାଏ ବା ନଭେମ୍ବର 23 ମଧ୍ୟରେ ଆସୁଥିବା ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ପୂଜା ଆରାଧନା କରିବି 108 ଥର ଆପଣଙ୍କର ମନ୍ତ୍ରକୁ ଜପ କରି। ଏହା କହି ଜଳକୁ ଭୂମିରେ ଛାଡ଼ି ଦିଅନ୍ତୁ ଏବଂ ଏହା ନିୟମିତ ଭାବରେ ଏହି 4 ମାସ ଯାକ କରିଚାଲନ୍ତୁ। ଜୀବନରେ ଯାହା ଚାହୁଁଛନ୍ତି, ବୁଦ୍ଧି, ଜ୍ଞାନ, ଧନ, ସ୍ୱାସ୍ଥ୍ୟ, ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ମୋ କଥା ଉପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ଏହାକୁ ଏହିଥର ଏହି 4ଟି ମାସ ଯାକ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର,